ଯେହେତୁ ସିଏ 4.5 କୋଟି ଓଡ଼ିଆଙ୍କୁ, ପ୍ରତ୍ୟେକଟି ଓଡ଼ିଆଙ୍କୁ ନିଜ ପରିବାରର ସଦସ୍ୟ ଭାବନ୍ତି, ତେଣୁ ତାଙ୍କ ଜନ୍ମଦିନରେ ଏଇ ରକ୍ତଦାନ ଶିବିର କରି ପ୍ରତ୍ୟେକ ଓଡ଼ିଆ ପାଇଁ ବିଜୁ ଜନତା ଦଳର ଏହା ଗୋଟେ ପ୍ରୟାସ। ନିଶ୍ଚୟ ଆପଣ ନିଶ୍ଚୟ ଦେଖୁଥିବେ, ସୋସିଆଲ ମିଡ଼ିଆ ହେଉ, ଟିଭି ହେଉ, ନ୍ୟୁଜ୍ ପେପର୍ ହେଉ, ଆପଣ ଯେଉଁଠି ଦେଖନ୍ତୁ, ଗୋଟେ କେମିତି ମାନେ ଦୁର୍ଘଟଣା ଭଳି ନବୀନ ବାବୁ ସିନା ଆସନରୁ ଚାଲିଗଲେ, କିନ୍ତୁ ଏବେ ବି ସେ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଆଉ ମୁଁ ଏତିକି ଜାଣେ, ଆଜି ଆଉ ଥରେ ଇଲେକ୍ସନ୍ ହେଉ, ନବୀନ ବାବୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ, 100% ଗ୍ୟାରେଣ୍ଟି।
କ'ଣ ହେଲା ସେତେବେଳେ? ଏମିତି କ'ଣ ପରିବର୍ତ୍ତନ ହେଲା କ'ଣ?
ଶୁଣନ୍ତୁ, ବହୁତ କଥା ହେଉଛି। ମୁଁ ପଦେ କହିଲେ ସେଇଟା ବହୁତ ପ୍ରକାର ହେଇକିରି ବାହାରେ ଆଲୋଚନା ହେବ। ତେଣୁ ମୁଁ କଣ୍ଟ୍ରୋଭର୍ସିକୁ ଯାଉନି, କାହିଁକିନା ଆମ ଦଳର ସୁପ୍ରିମୋ କେବେ କଣ୍ଟ୍ରୋଭର୍ସିଆଲ ନୁହନ୍ତି କି ସେ କଣ୍ଟ୍ରୋଭର୍ସିକୁ ଯାଆନ୍ତି ନାହିଁ। ତେଣୁ ଏହା ଗୋଟେ ଷଡ଼ଯନ୍ତ୍ର ଥିଲା ଆଉ ବିଜୁ ଜନତା ଦଳ ସେଇ ଷଡ଼ଯନ୍ତ୍ରର ଶିକାର ହେଇଛି।
ନବୀନ ବାବୁଙ୍କ ପାଇଁ ଆଜି ଆପଣ ରକ୍ତ ଦେଇକି କେମିତି ଲାଗୁଛି?
ନବୀନ ବାବୁଙ୍କ ପାଇଁ ରକ୍ତ ଦେଇକି ମନରେ ଯେଉଁ ଶ୍ରଦ୍ଧା, ଏବଂ ମୁଁ ପାଖାପାଖି 8-10 ବର୍ଷ ହେଲାଣି ପ୍ରତ୍ୟେକ ଥର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଲେ ମୁଁ ନିଶ୍ଚୟ ରକ୍ତ ଦିଏ। ମୁଁ ଓଲଙ୍ଗ ପଞ୍ଚାୟତର ଏକ ସରପଞ୍ଚ ବି ଥିଲି। ଆଉ ଆମର କର୍ମକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ରକ୍ତଦାନ ଦେଉଛନ୍ତି। ଯେହେତୁ ନବୀନ ବାବୁ ଓଡ଼ିଶା ପାଇଁ ଚିନ୍ତା କରନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଚିନ୍ତା କରୁଛି, ସରକାରରେ ଥାଉ ବା ନଥାଉ।